ବାଲେଶ୍ୱର ସଦର ନିର୍ବାଚନମଣ୍ଡଳୀର ହଳଦୀପଦାଠାରେ ୯ କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କଲେ ବିଧାୟକ ମାନସ କୁମାର ଦତ୍ତ। ବାଲେଶ୍ୱର ସଦର ନିର୍ବାଚନମଣ୍ଡଳୀର ହଳଦୀପଦାଠାରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ପିଡବ୍ଲ୍ୟୁଡି ରାସ୍ତାଠାରୁ ପିଞ୍ଛାବୁଣିଆ ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ୯ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ଅଟକଳରେ ୫.୬ କିଲୋମିଟର ଲମ୍ବର ଏହି ରାସ୍ତା ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦୁଇ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ହଳଦୀପଦାଠାରୁ ରୂପସା ପର୍ଯ୍ୟନ୍ତ ରାସ୍ତାରେ ଯାତାୟାତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଜନସାଧାରଣଙ୍କର ଦାବିକୁ ସମ୍ମାନ ପ୍ରଦାନ ପୂର୍ବକ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ବିଧାୟକ ଶ୍ରୀ ଦତ୍ତ କହିଥିଲେ। ଏହି ରାସ୍ତା ନିର୍ମାଣ ଦ୍ୱାରା ପ୍ରସିଦ୍ଧ ପିଞ୍ଛାବଣିଆ ହୋଲି ମେଳଣ ଉତ୍ସବକୁ ଉପଯୁକ୍ତ ମାନ୍ୟତା ପ୍ରଦାନ ସହ ହୋଲି ଉତ୍ସବରେ ଅଧିକ ଜନସମାଗମ ହେବାର ଆଶା ପ୍ରକାଶ କରିଥିଲେ। ହଳଦୀପଦା ଏବଂ ରୂପସା ସମେତ ଆଖପାଖ ସାତଖଣ୍ଡ ପଞ୍ଚାୟତର ଜନସାଧାରଣ ଏହି ରାସ୍ତା ମାଧ୍ୟମରେ ଉପକୃତ ହୋଇପାରିବେ ବୋଲି ଶ୍ରୀ ଦତ୍ତ କହିଥିଲେ। ସଠିକ୍ ମାନଦଣ୍ଡ ଏବଂ ଗୁଣବତ୍ତାଯୁକ୍ତ ରାସ୍ତା ନିର୍ମାଣ ପାଇଁ ବିଧାୟକ ଶ୍ରୀ ଦତ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯୋଜନାବଦ୍ଧ ତଥା ଧାର୍ଯ୍ୟ ସମୟସୀମା ମଧ୍ୟରେ ଏହି ପ୍ରକଳ୍ପଗୁଡ଼ିକ ଶେଷ ହେବ ବୋଲି ଶ୍ରୀ ଦତ୍ତ ଆଶା ପ୍ରକାଶ କରିଛନ୍ତି।
ହଳଦୀପଦା ପଞ୍ଚାୟତ ଏବଂ ରୂପସା ପଞ୍ଚାୟତକୁ ଯୋଗାଯୋଗ କରୁଥିବା ଏକ ସୁଦୀର୍ଘ ରାସ୍ତା, ଯେଉଁଟାକି ଆମର ପିଞ୍ଛାବଣିଆ ଦୋଳ ମେଳଣ ପଡ଼ିଆ ପର୍ଯ୍ୟନ୍ତ ଯାଏ। ଦୋଳ ସମୟରେ ଏ ମେଲଣ ଯେତେବେଳେ ହୁଏ, ଲକ୍ଷାଧିକ ଲୋକ ସେ ଦୋଳକୁ ଦେଖିବାକୁ ଆସନ୍ତି। ଏସିଆର ସର୍ବବୃହତ ମେଳଣ ଏଠି ହୁଏ। ତେଣୁ ଆମେ ୟାର ଯେଉଁ ଗମନାଗମନ ପାଇଁ, ବିଶେଷ କରି ସାମାଜିକ ବ୍ୟବସାୟ କ୍ଷେତ୍ରକୁ ଦୃଷ୍ଟି ଆଖିରେ ରଖିକି କେମିତି ଲୋକଙ୍କର ବ୍ୟବସାୟ ଅଧିକା ହେବ, ବିଶେଷ କରି ଆମର ଗମନାଗମନ ସୁଦୀର୍ଘ କେମିତି ହେଇପାରିବ, ସେଥିପାଇଁ ଆଜି ଆରଡି ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ୯ କୋଟି ଟଙ୍କା ବ୍ୟୟରେ ଏ ରାସ୍ତାର ପ୍ରଶସ୍ତିକରଣ, ଉନ୍ନତିକରଣ ହେବ। ଏଥିପାଇଁ ଜନସାଧାରଣମାନଙ୍କର ଆବେଗ ମଧ୍ୟ ଥିଲା। ମୁଁ ତ କହିବି, ଗୋଟେ ଦୀର୍ଘ ଦିନର ଲୋକମାନଙ୍କର ଦାବି ଆଜି ଏଇଠି ପୂରଣ ହେଇଛି। ତା ୫ ବର୍ଷ ମେଣ୍ଟେନାନ୍ସ ସହିତ ଅଛି। ୫ ବର୍ଷ ପରେ ଆରଡି ବିଭାଗ ପୁଣି ଥରେ ଇମ୍ପ୍ରୁଭମେଣ୍ଟ ପାଇଁ କରିବ। ତେଣୁ ୟାର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ କେମିତି ହେଇପାରିବ, ଏଥିରେ ଦୁଇ ପ୍ରକାର ସହଭାଗିତାର ଆବଶ୍ୟକତା ଅଛି: ବିଭାଗୀୟ ସହଭାଗିତା ଏବଂ ସାଧାରଣ ଜନସାଧାରଣଙ୍କର ସହଭାଗିତା। ମୁଁ ତ ନିବେଦନ କରୁଛି, ଅନେକ ଜାଗାରେ ଖବର ମଧ୍ୟ ଅଛି କି ରାସ୍ତା ଯେତେବେଳେ ଲମ୍ବା ପ୍ରଶସ୍ତ ହେଉଛି କି କେଉଁ କାଳଖଣ୍ଡରେ କିଛି ଲୋକ, କିଛି ବ୍ୟକ୍ତିବିଶେଷ ମାନେ ସରକାରୀ ଜାଗାକୁ ଅବରୋଧ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ବିଶେଷ ନିବେଦନ କି ସେମାନେ ସରକାରୀ ଅବରୋଧକୁ ମୁକ୍ତ କରିଦିଅନ୍ତୁ ଏବଂ ଏ ରାସ୍ତାକୁ ସୁଦୀର୍ଘ ହେବା ପାଇଁ ତାଙ୍କର ମଧ୍ୟ ଉଦ୍ୟମ ରଖନ୍ତୁ।
ସଦର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ସୁରେଶ ନାୟକଙ୍କର ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୌଭାଗ୍ୟ କୁମାର ଦାସ, କନିଷ୍ଠ ଯନ୍ତ୍ରୀ ଉପେନ୍ଦ୍ର ବେହେରା, ବିଧାୟକଙ୍କର ପ୍ରତିନିଧି କାର୍ତ୍ତିକ ପ୍ରଧାନ, କୁରାଢ଼ିଆ ପଞ୍ଚାୟତର ଭାରପ୍ରାପ୍ତ ସରପଞ୍ଚ ସୁମିତ୍ରା ବାରିକ, ରୂପସା ପଞ୍ଚାୟତର ନାୟବ ସରପଞ୍ଚ ରାଜବର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରେ ଶତାଧିକ ଜନସାଧାରଣ ଯୋଗଦେଇ ବିଧାୟକ ଶ୍ରୀ ଦତ୍ତଙ୍କର ଏହି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ।
ना राधा ने पाया, ना मीरा ने पाया, फिर भी उन्हीं का प्रेम सच्चा कहलाया। प्रेम की सीमा से परे मैं ऐसी प्रेम निभाऊंगी, जो कहे ये दुनिया, मैं खुद को सजाऊंगी।
The Manhar Lal Pala Jewelers, the significance of purity.
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା admission. Odisha University of Health Science ଓ ଡିଏମ୍ଇଟି ସ୍ୱୀକୃତିପ୍ରାପ୍ତ ତଥା ନିଜସ୍ୱ କ୍ୟାମ୍ପସ୍, ହଷ୍ଟେଲ ସହିତ 100 ବେଡେଡ୍ ହସ୍ପିଟାଲ ଓ ରିହାବିଲିଟେସନ ସେଣ୍ଟର ଥିବା ଉତ୍ତର ଓଡ଼ିଶାର ଏକମାତ୍ର ନର୍ସିଂ କଲେଜ। ଏଠାରେ ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ମନେ ରଖନ୍ତୁ, ବିପିଟି କୋର୍ସ ସରିବା ପରେ ଛାତ୍ରଛାତ୍ରୀମାନେ ନିଜ ନାମ ଆଗରେ ଡାକ୍ତର ଲେଖିବାର ସୁଯୋଗ ପାଇବେ। ଖ୍ରୀଷ୍ଟିଆନ ଭ୍ୟାଲୁ ଓ ଡିସିପ୍ଲିନ ସହିତ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, 24 ଘଣ୍ଟିଆ ନିଜସ୍ୱ ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ କୋର୍ସ ସରିବା ପରେ କଲେଜର ନିଜସ୍ୱ ହସ୍ପିଟାଲରେ ୬ ମାସର ଇଣ୍ଟର୍ନସିପ୍, ଯାହା ଛାତ୍ରଛାତ୍ରୀଙ୍କ ନିଯୁକ୍ତି ପାଇଁ ବେଶ୍ ସହାୟକ ହେବ। ତାହେଲେ ଅପେକ୍ଷା କାହିଁକି?
+2 science pass କରିଥିବା ଛାତ୍ରଛାତ୍ରୀ ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Baleswar. Phone 06782262041, 265602। Mobile 7735368382, 9777122122, 9437065601।